ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆପଣମାନଙ୍କ ପାଇଁ ମୁଁ ଯେମିତି ଆଣିଥିଲି ସବୁ ମାନେ କ'ଣ ପ୍ରୋଜ୍ର, ପୋଏଟ୍ରିର ସବୁ ଦେଇଦେଇଥିଲି 2 ମାର୍କ, ଓକେ, 2 ମାର୍କ ପ୍ୟାସେଜ୍ର କୋଶ୍ଚିନ୍ ଗୁଡ଼ାକ, ଆନ୍ସର୍ ଗୁଡ଼ାକ। ତ ଆଜି ଆମେ ଯେହେତୁ ଏକ୍ଜାମ୍ ବହୁତ ପାଖରେ, ତ ଆମେ ଦେଖିବା ଷ୍ଟୋରିର, ଠିକ୍ ଅଛି? ଷ୍ଟୋରିର ପିଲାମାନେ, ଷ୍ଟୋରିର ଆପଣଙ୍କୁ ଦେଇଦେବି। ଆପଣଙ୍କର ଜାଣିଛନ୍ତି 5 ମାର୍କ ବାଲା କୋଶ୍ଚିନ୍ ପଡ଼ିବ, 5 ମାର୍କ ବାଲା କୋଶ୍ଚିନ୍ ପଡ଼ିବ, ଯେଉଁଟାକି ଆପଣ କହିପାରନ୍ତି ଲଙ୍ଗ୍ କୋଶ୍ଚିନ୍। ବଟ୍ ଆପଣ ଭାବିବେନି କି ଏତେ ଲେଟ୍ରେ ଦେଲେ, ଏସବୁ ଆମେ କେତେବେଳେ ପଢ଼ିକି ମନେ ରଖିବୁ? 5 ମାର୍କ ଲଙ୍ଗ୍ କୋଶ୍ଚିନ୍ ତ ସାଙ୍ଗେ ସାଙ୍ଗେ ଆମର ହେବନି। ତ ସେଇଟା ପିଲାମାନେ ଜମା ଭାବନ୍ତୁନି, ଏସବୁ କିଛି ଟେନସନ୍ ନେବାର ନାହିଁ। ଆପଣ ଖାଲି କୋଶ୍ଚିନ୍ଟା ଜାଣିବା ଦରକାର। ମୁଁ ଚାହୁଁଛି ଆପଣମାନେ ସବୁ କୋଶ୍ଚିନ୍ ଗୁଡ଼ା ଜାଣିଥାନ୍ତୁ। କୋଶ୍ଚିନ୍ ଗୁଡ଼ା ଜାଣିଥିଲେ ଆନ୍ସର୍ ଗୁଡ଼ା ଆପଣ ଡାଇରେକ୍ଟଲି ପାରାଗ୍ରାଫରୁ ଦେଖିବେ ଆଉ ଲେଖିବାର ଅଛି ପ୍ୟାସେଜ୍ରୁ, ଠିକ୍ ଅଛି? ତ ପ୍ୟାସେଜ୍ରୁ ଖାଲି ଆଣିକି ଲେଖିବେ, ଟିକେ ଟିକେ ମୋଡ଼ିଫାଏ କରିବାର ଅଛି, ସେଟା କିଛି ନାହିଁ। ତ କିଛି ପିଲା ମୋତେ କହୁଥିଲେ କି ଡେରି ହେଇଯାଉଛି ବହୁତ, ଏରା ଆମେ କେମିତି ଘୋଷିକି ମନେ ରଖିବୁ? କିଛି ଘୋଷିବା ଦରକାର ନାହିଁ, ଠିକ୍ ଅଛି? ଆପଣ ଖାଲି କୋଶ୍ଚିନ୍ ଗୁଡ଼ା ଜାଣିଥିବା ଦରକାର, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା କ'ଣ ବୋଲି ଜାଣିଥିବା ଦରକାର। ଯଦି ନ ଜାଣିଥିବେ ନା, ଏକ୍ଜାମ୍ରେ ଫାର୍ଷ୍ଟ ସେ କୋଶ୍ଚିନ୍ଟା ଦେଖିଲା ବେଳକୁ ଆପଣ ଭାବୁଥିବେ କ'ଣ ଏ କୋଶ୍ଚିନ୍, ମୁଁ ତ ବୁଝିପାରୁନି, ଏହାର ଆନ୍ସର୍ କ'ଣ ହେବ, ଏଇଭଳିଆ ଭାବିବେ। ଆଗରୁ ଯଦି ଜାଣିଥିବେ ସେ କୋଶ୍ଚିନ୍ଟା ଆନ୍ସର୍ଟା ଜାଣିଥିବେ, ତ ନିହାତି ଭାବରେ ଖୋଜି ଦେଇକି ପ୍ୟାସେଜ୍ରୁ ପାଇଯିବେ, ବୁଝିହେଲା? ତ ସେଇଥିପାଇଁ ମୁଁ କୋଶ୍ଚିନ୍ ଆନ୍ସର୍ ଦେଇଦେଉଛି। ଚାଲନ୍ତୁ ଆଲୋଚନା କରିବା। ସବୁତିକ ଟପିକ୍ର ମୁଁ ଦେବି, କାହାର କେଉଁ କେଉଁ ଟପିକ୍ ଦିଆହେଇଛି ଷ୍ଟୋରିର, କାହାକୁ ମୁଁ କେଉଁ କେଉଁ ଟପିକ୍ଟା ଦେଇଛି ଇମ୍ପୋର୍ଟାଣ୍ଟ, ମାନେ ଆର୍ଟ୍ସ ପାଇଁ କେଉଁଟା, ସାଇନ୍ସ ପାଇଁ କେଉଁଟା, କମର୍ସ ପାଇଁ କେଉଁଟା ଆଣ୍ଡ ଭୋକେସନାଲ୍ ପାଇଁ କେଉଁଟା। ସେମାନେ ନିଜ ନିଜର ଟପିକ୍ ଅନୁସାରେ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବେ, ଠିକ୍ ଅଛି? Why did the patient visit Dr. Raman only when they were hopeless? Okay, ତ କେତେବେଳେ ମାନେ ଡକ୍ଟର ରମନଙ୍କ ପାଖକୁ ସେମାନେ ଭିଜିଟ୍ କରନ୍ତି ଯେତେବେଳେ କି ସେ ପୁରା ହୋପଲେସ୍ ହେଇଯାଆନ୍ତି, ବୁଝିହେଉଛି? ତ ସେଇଟା ଆପଣଙ୍କୁ ହ୍ୱାଇ, କାହିଁକି, ଆପଣଙ୍କୁ ରିଜନ୍ଟା ଦେବାର ଅଛି। ତ ସେଇଟା ଆପଣ ଖୋଜିବେ ପ୍ୟାସେଜ୍ ଭିତରୁ। ତ ଆନ୍ସର୍ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, What impression of Doctor Raman do you get from the passage? ତ କ'ଣ ଇମ୍ପ୍ରେସନ୍ ଡକ୍ଟର ରମନଙ୍କ ବିଷୟରେ ଆମେ ଜାଣୁଛେ, ତ ଡକ୍ଟର ରମନଙ୍କ ବିଷୟରେ ଲେଖିବେ। ଦେଖି ନିଅନ୍ତୁ, ଏଇଟା ହେଉଛି ଆନ୍ସର୍। କିଛି ନାହିଁ, ଏଇଟା ସବୁ ଖାଲି ପ୍ୟାସେଜ୍ରୁ କପି କରିବେ, କିଛି ବଡ଼ କଥା ନୁହେଁ, ହେଲା? ଦୁଇଟା ଆପଣଙ୍କର ପଡ଼ିବ 5 ମାର୍କିଆ, ଦୁଇଟା ପଡ଼ିବ 10 ମାର୍କ, ହେଲା? 10 ମାର୍କର କୋଶ୍ଚିନ୍ ପଡ଼ିବ, 5 ମାର୍କିଆ ଦୁଇଟା। ଏମିତି ଗୋଟେ ପ୍ୟାସେଜ୍ ଦେଇଦେବ, ହେଲା? ବଡ଼ ପ୍ୟାସେଜ୍ଟେ ଦେବ, ଦେନ୍ ଗୋଟେ କୋଶ୍ଚିନ୍ ନମ୍ବର 1 ଦେବ, ଦେନ୍ କୋଶ୍ଚିନ୍ ନମ୍ବର 2 ଦେବ। ଏଇଟା 5 ମାର୍କ, ଏଇଟା 5 ମାର୍କ। କେତେ ଲେଖିବେ ତାହେଲେ? କୋଶ୍ଚିନ୍କୁ ନେଇକି ଆନ୍ସର୍, ହେଲା? ସେମିତି ବେଶୀ ନାହିଁ, ଦେଖୁଥିବେ କେତେ କେତେ ଲେଖା ହେବ, ସେଇଭଳିଆ ଲେଖିବେ। ଦେଖନ୍ତୁ next question, how does the writer describe the friendship between Doctor Raman and Gopal? ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଏଇଟା ପ୍ରାୟତଃ ପକାଏ, ହେଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଆପଣ ଦେଖାଉଛି। Then next question, how did Doctor Raman come to know about Gopal's illness? ତ କେମିତି ସେ ଗୋପାଳର ଇଲନେସ୍ ଆବାଉଟ୍ରେ ଜାଣିବାକୁ ପାରିଲେ, ତ ସେ ପାଇଲେ, ସେଇଟା ଲେଖିବେ। ଦେନ୍ ସ୍କ୍ରିନସଟ୍ ନେଇଯାଉଥିବେ, ହେଲା? ସ୍କ୍ରିନସଟ୍ ନେଇଯାଉଥିବେ। ଆନ୍ସର୍ କିଛି ଘୋଷିବା ଦରକାର ନାହିଁ, ମୁଁ କହୁଛି, ବିଲକୁଲ ଆନ୍ସର୍ ଘୋଷିବେନି, ହେଲା? ଆନ୍ସର୍ ଜମା ଘୋଷିବେନି। When did Doctor Raman pay a visit to his friend's house? What conversation did he have with his friend's wife? ବୁଝିପାରୁଛି? ତ କ'ଣ କନଭରସେସନ୍ ହେଲା ତାଙ୍କ ଫ୍ରେଣ୍ଡଙ୍କ ୱାଇଫ୍ ସହିତ, ବୁଝିଲା? ସେଇଟା ଲେଖିବାର ଅଛି। ଏଇଟା ଖାଲି ପ୍ୟାସେଜ୍ରୁ ଦେଖିବେ, ଲେଖିବେ। କିଛି ପିଲାମାନେ ଡରନ୍ତୁନି, ପ୍ୟାସେଜ୍ରୁ ଦେଖିବେ, ଲେଖିବେ, ଜମା ଘୋଷନ୍ତୁନି। ଏରା ଘୋଷିଲେ ମନେ ରହିବନି କି ଆପଣ ଘୋଷିକି ଲେଖିପାରିବେନି ଏକ୍ଜାମ୍ରେ। Then what steps did the doctor take to save his friends from death? ତ କ'ଣ ସେ ଷ୍ଟେପ୍ ନେଇଥିଲେ ତାଙ୍କ ଫ୍ରେଣ୍ଡକୁ ଡେଥ୍ରୁ ବଞ୍ଚାଇବା ପାଇଁ, ଦେଖିବେ, ସେଇଟା ହିଁ ଲେଖିବେ। ଦେନ୍ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ଏଇଟା ପଡ଼ିଛି। What does Doctor Raman's reaction when his assistant said, "Sir, he will pull through"? ତ ଯେତେବେଳେ ସେ କହିଲେ "He will pull through", ତ ଡକ୍ଟର ରମନଙ୍କ ରିଆକ୍ସନ୍ କ'ଣ ଥିଲା ପ୍ରକୃତରେ? କ'ଣ ସେ ମାନେ ମୁଁ ତ ଟିକେ ଡିଟେଲ୍ ବୁଝିବାକୁ ଆସିନି, ଯଦି ବୁଝେଇବି ତ ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟା। ତ ଆପଣ ଦେଖିନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରକୃତରେ ଯେଉଁଟା ହେଇନଥାଏ ସେଇଟା କହିଲେ ନା, ତ ଡକ୍ଟର ରମନ ଜାଣିଥିଲେ ପ୍ରକୃତରେ ଏଇ ରୋଗରେ ଏହା ହିଁ ହୁଏ, କିନ୍ତୁ ସେ କହିଲା କ'ଣ ନା ସେ ସୁସ୍ଥ ହେଇଗଲେଣି, ବଟ୍ ସେ ସୁସ୍ଥ ଏତେ ଭଲରେ ହେଇନଥିଲେ। ସେଇଟା ଗୋଟେ ରୋଗର ଗୋଟେ ଜଷ୍ଟ ଗୋଟେ ଲକ୍ଷଣ ଥିଲା। ଓକେ, ଏଇଟା ଦେଖିନିଅନ୍ତୁ। What was Doctor Raman's response when Gopal's wife asked about his condition? ତ କ'ଣ ରେସ୍ପନ୍ସ ଥିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଏଇଟା ରହିବ। କ୍ୱେଶ୍ଚିନ୍ ଦେଖନ୍ତୁ, ଆନ୍ସର୍ ଦେଖିଦିଅନ୍ତୁ। ମୁଁ ଖାଲି କହିଦେଉଛି, ଆଉ କ୍ୱେଶ୍ଚିନ୍ ଆନ୍ସର୍ ଦୁଇଟା ପଢ଼ିଲା ବେଳକୁ ଲେଟ୍ ହେବ। ଦେଖିନିଅନ୍ତୁ, ମୁଁ ଖାଲି ଦେଖେଇ ଦେଉଛି। ଯେହେତୁ ଏକ୍ଜାମ୍ ଆପଣଙ୍କର କମ୍ ସମୟ ରହିଲା, ମୁଁ ଟାଇମ୍ ନେବାକୁ ଚାହୁଁନି ବେଶୀ। ଆପଣ ନିଜେ ବି ପଢ଼ିପାରିବେ ଏରାକ, ମୁଁ ପଢ଼େଇବି ବେକାର କାହିଁ ଟାଇମ୍ ୱେଷ୍ଟ କରିବି? ଦେଖିନିଅନ୍ତୁ। ଦେନ୍ ଏଇ କ୍ୱେଶ୍ଚିନ୍ଟା, ଯେହେତୁ ଆପଣଙ୍କର ବହୁତ ଗୁଡ଼ିଏ ଅଛି ପ୍ୟାସେଜ୍, I mean ବହୁତ ଗୁଡ଼ିଏ ଅଛି ଟପିକ୍, ତ କ୍ୱେଶ୍ଚିନ୍ ବି ସେ ଅନୁସାରେ ବହୁତ ଅଛି। ବଟ୍ ଯାହାକୁ ଯେଉଁ ଟପିକ୍ ଦେଇ ସେଇ ଟପିକ୍ ପଢ଼ିବେ। ଦେଖିନିଅନ୍ତୁ। ତାହେଲେ ଏଇଟା ଓକେ, ଏଇଟା ଆପଣଙ୍କର ଆସିଗଲା ନେକ୍ସଟ ଚାପ୍ଟର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା VVIMP ଲେଖା ହେଇଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ନାଇଟିଙ୍ଗେଲ୍ ଆଣ୍ଡ the ରୋଜ୍ର, ହେଲା? ଦେଖିନିଅନ୍ତୁ। ଓକେ, ଯେଉଁଟା ନ ଜାଣି ପାରିବେ ମୋତେ କହିବେ, ମୁଁ ସେଇ ପେଜ୍ଟାକୁ ଟେଲିଗ୍ରାମରେ ପଠାଇଦେବି। ଟୋଟାଲ୍ PDFଟା ଟାଇମ୍ ହେବ ଯଦି ସେୟାର କରିବି, ନହେଲେ ପଠାଇଦେବି, ମାନେ ସେ ସେଇ ପେଜ୍ଟା ହିଁ ପଠାଇଦେବି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଅଦରୱାଇଜ୍ ନହେଲେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ପଜ୍ କରି ଲେଖି ନେଇପାରିବେ, ଟାଇମ୍ ଯଦି ଅଛି ତ। ମୋ ମତରେ ଆନ୍ସର୍ ନ ଲେଖିକି ଓନ୍ଲି କ୍ୱେଶ୍ଚିନ୍ ଗୁଡ଼ା ଜାଣିବା ଦରକାର। କ୍ୱେଶ୍ଚିନ୍ ଜାଣିଲେ ଆପଣ ଆନ୍ସର୍ ପ୍ୟାସେଜ୍ରୁ ଖୋଜିବେ। ଓକେ, କ୍ୱେଶ୍ଚିନ୍ ଗୁଡ଼ା ଖାଲି ଜାଣିଥିବା ଦରକାର। ଦେନ୍ ଏଇଟା ନେକ୍ସଟ ଚାପ୍ଟର ଆସିଲାଣି ଭାରି, Mystery of the Missing Cap. Okay, ତାର ଏଇସବୁ ଚାପ୍ଟର ମାନେ କ୍ୱେଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ପଡ଼ିବ ଏଇ କ୍ୱେଶ୍ଚିନ୍ ହିଁ ପଡ଼ିବ, କିଛି ଇଆଡ଼ୁ ସିଆଡ଼ୁ ପଡ଼ିବନି। ଏଇ ପ୍ୟାସେଜ୍ ପଡ଼ିଲା ମାନେ ଏଇ କ୍ୱେଶ୍ଚିନ୍ ପଡ଼ିବ। ମୁଁ ଆକ୍ଚୁଆଲି ପ୍ୟାସେଜ୍କୁ ଆଣିନି, ଏତିକି ଦେଖିଲା ବେଳକୁ ବହୁତ ବଡ଼ PDF ହେଇଗଲା, ତ ୟାକୁ ଆହୁରି ପ୍ୟାସେଜ୍ ଯଦି ଆଣିଥାନ୍ତି ବହୁତ ଲେଟ୍ ହେଇଥାନ୍ତା। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ପଡ଼ି ଯେଉଁ ଆମର ଏଇଟା ଛାଡ଼ି ମାନେ କାଟିଦେଲେ ଠିକ୍ ହେବ। ଏ ଯେଉଁ 25ଟା ଲେଖା ହେଇ ରହୁଛି, ସେଥିପାଇଁ ଆପଣ ସ୍କ୍ରିନସଟ୍ ନେବାରେ ପ୍ରୋବ୍ଲେମ୍ ହେଉଥିବ। ହେଲା, ମୁଁ ଏମିତି ରଖିଦେଉଛି, ଆପଣ ଦେଖନ୍ତୁ ଭଲରେ, ନିଅନ୍ତୁ ସ୍କ୍ରିନସଟ୍। ଠିକ୍ ଅଛି। ଓକେ, ତାପରେ ଏଠି ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କର ଏଠି ରିଭିଜନ୍ ହେଇଯାଉଛି, ବୁଝିହେଉଛି ତ? କେଉଁଠି କେଉଁଟା କେଉଁ ଇୟର୍ ପଡ଼ିଥିଲା ଲେଖା ହେଇଛି ନା ଏଇଠି, ତ ଆପଣ ପ୍ରିଭିୟସ୍ ଇୟର୍ ବି କ୍ୱେଶ୍ଚିନ୍ ପାଇଯାଉଛନ୍ତି ଏକାଠି। ମୁଁ ଏଇଟା ଆକ୍ଚୁଆଲି କାଲି ଇଭିନିଂରେ ହିଁ ଅପଲୋଡ଼ କରିଦେଇଥାନ୍ତି, ବଟ୍ ଏତେ ସାରା ଭିଡ଼ିଓ ଅପଲୋଡ଼ ହେଇଥିଲା କାଲି, ନେଟୱାର୍କ ସାଥ ଦେଲାନି, ନେଟ୍ ହିଁ ନଥିଲା। ତ ହଟସ୍ପଟ୍ ମାଗିକି ଜଣେ ମ୍ୟାଡ଼ାମଙ୍କଠୁ ଆପଣଙ୍କ ପାଇଁ ମୁଁ ଅପଲୋଡ଼ କରିଥିଲି ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍, ମାନେ ଗୋଟେ ପ୍ରୋଜ୍ ରହିଲା, ପ୍ରୋଜ୍ର ସବୁତିକ ଆନ୍ସର୍ ଅପଲୋଡ଼ କରିଦେଇଥିଲି, ବଟ୍ ନନ୍ ଡିଟେଲ୍ ଅପଲୋଡ଼ କରିପାରିଲିନି, ସୋ that ସକାଳୁ ମୋତେ ଅପଲୋଡ଼ କରିବାକୁ ପଡ଼ୁଛି। ଓକେ, ଦେଖିନିଅନ୍ତୁ, ଖାଲି କ୍ୱେଶ୍ଚିନ୍ ଗୁଡ଼ା ଜାଣିବା ଦରକାର ଆପଣଙ୍କର। ଯଦି ଏକ୍ଜାମ୍ ସାଇନ୍ସ ପିଲାଙ୍କ କଥା କହୁଛି, ସାଇନ୍ସ ଆଣ୍ଡ ଭୋକେସନାଲ୍ ପିଲାଙ୍କର ଏକ୍ଜାମ୍ ଆଜି ଅଛି ନା, ତ କ୍ୱେଶ୍ଚିନ୍ ଗୁଡ଼ା ଜାଣିଥିବା ଦରକାର। ଆର୍ଟ୍ସ ପିଲାଙ୍କର ତ ଏକ୍ଜାମ୍ ପରେ ପରେ ସେମାନେ ସବୁତକ ପଢ଼ି ଦେଇପାରିବେ ଭଲ ଭାବରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ମୁଁ ଏରା ସବୁ ଡିସ୍କସନ୍ ବି କରାଇଥାନ୍ତି ଯଦି ମୋ ପାଖରେ ଟାଇମ୍ ଥାନ୍ତା, ସବୁତକ ଡିସ୍କସନ୍ କରାଇଥାନ୍ତି, ତ ଟାଇମ୍ ନାହିଁ, ମୁଁ ସେଥିପାଇଁ ଡିସ୍କସନ୍ କରିପାରୁନି। ଓନ୍ଲି ଆପଣ ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଦେଖାଇ ଦେଉଛି ଯାହା। ସବୁ ସ୍କ୍ରିନସଟ୍ ନେବା ପାଇଁ କହୁନି, ଯାହାକୁ ଯେଉଁ ଟପିକ୍ ଦିଆହେଇଛି ସେଇ ଟପିକ୍ର। ଏଇଟା ମଙ୍କିସ୍ ପ, ତ ମଙ୍କିସ୍ ପଟାକୁ ଏତେ ଇମ୍ପୋର୍ଟାନ୍ସ ଦେବେନି, କିନ୍ତୁ ପଡ଼ିପାରେ, ଲାଗୁଛି କମର୍ସରେ ଆସିବ। ପ୍ରାୟତଃ ମଙ୍କିସ୍ ପଟା ପଡ଼େନି ଏତେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ତାପରେ ଦେଖିନିଅନ୍ତୁ। ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ନ ଜାଣିପାରିବେ ମୋତେ କହିବେ, ମୁଁ ସେଟାକୁ ଟେଲିଗ୍ରାମରେ ସାଙ୍ଗେ ସାଙ୍ଗେ ଛାଡ଼ିଦେବି ସେ ଫଟୋଟା ଖାଲି। ଏଇଟା ନେକ୍ସଟ ଭିଡ଼ିଓ ଆସିଲାଣି, ଯେଉଁ ଚାର୍ଲି ଚାପ୍ଲିନ୍ ଆପଣଙ୍କର ଥିଲା, ଦେଖିନିଅନ୍ତୁ। ଦେନ୍ ଆସିଲା ଏଇ କ୍ୱେଶ୍ଚିନ୍ଟା। ତାପରେ ଏଇଟା ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାପରେ ଏଇଟା 2018 ସାଇନ୍ସରେ ବି ଆସିଥିଲା ଏଇ କ୍ୱେଶ୍ଚିନ୍ଟା, ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ଖାଲି ସ୍କ୍ରିନସଟ୍ ନେଇଯାଆନ୍ତୁ, ମାନେ ଭିଡ଼ିଓ ପଜ୍ କରି କରି ସ୍କ୍ରିନସଟ୍ ନେବେ। ମୁଁ ଟିକେ ସ୍ପିଡ଼ ସ୍କ୍ରୋଲ୍ କରୁଛି ତ ସ୍ପିଡ଼ ହେଇଯାଇପାରେ, ଆପଣ ଭିଡ଼ିଓ ପଜ୍ କରି କରି ସ୍କ୍ରିନସଟ୍ ନେବେ। ହେଲା, ପଜ୍ କରି କରି ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି, ଯେଉଁଟା ନ ଜାଣିପାରିବେ ମୋତେ କହିବେ, ମୁଁ ସେଇଟାକୁ ପଠାଇଦେବି ଟେଲିଗ୍ରାମରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଜଏନ୍ କରିଯିବେ। କ୍ୱେଶ୍ଚିନ୍ ଅଧିକ ଲାଗିପାରେ, ବଟ୍ ଅଧିକ ଜମା ବି ନୁହେଁ। ଯେଉଁ ଯେଉଁ ଚାପ୍ଟର ଆପଣଙ୍କୁ ଦିଆହେଇଛି ସିଲେକ୍ଟିଭ୍, ସେଇ ସେଇ ଚାପ୍ଟର ଯଦି ଆପଣ ପଢ଼ୁଛନ୍ତି ଦେନ୍ ହେଇଯିବ। ଓକେ, ସରିଲା ଏତିକି ଏତିକି ପିଲାମାନେ। ତ ଏକ୍ଜାମ୍ ପାଇଁ ଆପଣଙ୍କର ଅଲ୍ the best. Exam ବହୁତ ଭଲ କରିକି ଆସନ୍ତୁ, ଜମା ବି ଡରନ୍ତୁନି। ଏକ୍ଜାମ୍ରେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ସିଓର ଆସିବ। ଓକେ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ସିଓର ଆସିବ। Okay, thank you so much, thank you, thank you so much.